ଆଜି ଫେରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ପୁଣି ବଢ଼ିଲା ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଖୁବ୍ ଶୀଘ୍ର ହେବ କି ନୂଆ ମନ୍ତ୍ରିମଣ୍ଡଳ? 22 ତାରିଖରେ ରାଜ୍ୟପାଳ ଫେରିବାର ଥିଲା। ଏହାର 4 ଦିନ ପୂର୍ବରୁ ଆସୁଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ରାଜ୍ୟପାଳ ରାଜ୍ୟ ବାହାରେ ଥିବାରୁ ନୂଆ ମନ୍ତ୍ରୀଙ୍କ ଶପଥ ପାଠ କେବେ ହେବ, ତାକୁ ନେଇ ଚର୍ଚ୍ଚା ଚାଲିଥିଲା। 22ରୁ ମନ୍ତ୍ରୀମାନଙ୍କ ରିପୋର୍ଟ କାର୍ଡର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତା ପୂର୍ବରୁ ହେବ କି ନୂଆ ମନ୍ତ୍ରିମଣ୍ଡଳ? ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟପାଳ ଫେରୁଛନ୍ତି ଏବଂ ଆଜି ଭୁବନେଶ୍ୱର ଫେରିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ତେଣୁ ମନ୍ତ୍ରିମଣ୍ଡଳ ଯେଉଁ ଅଦଳ ବଦଳକୁ ନେଇକି କ'ଣ ଚର୍ଚ୍ଚା ହେଉଛି?
ମଧୁସ୍ମିତା, ଦେଖନ୍ତୁ, ଏ ସମୟରେ ସବୁଠୁ ବଡ ଖବର ଆପଣଙ୍କୁ କହି ରଖିବାକୁ ଚାହିଁବି, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯେହେତୁ ରାଜ୍ୟ ବାହାରେ ଥିଲେ, ଅର୍ଥାତ ହରିୟାଣାରେ ଥିଲେ, ତାଙ୍କର 22 ତାରିଖରେ ଫେରିବାର କାର୍ଯ୍ୟକ୍ରମ ଥିଲା, ଯୋଉଥିପାଇଁ 22 ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ଯଦି ଆପଣ ଦେଖିବେ ନ ହେଇପାରେ, ଏମିତି ପାୱାର କରିଡରରେ ଚର୍ଚ୍ଚା ଚାଲିଥିଲା। କିନ୍ତୁ ରାଜ୍ୟ ସରକାରଙ୍କର କନସେଣ୍ଟକୁ, ଅର୍ଥାତ ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ହୁଏତ ରାଜ୍ୟପାଳଙ୍କୁ ଅନୁରୋଧ କରିଥିଲେ ରାଜ୍ୟପାଳ ଆସିଥାନ୍ତେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ, ଆଜି ସନ୍ଧ୍ୟାରେ ରାଜ୍ୟପାଳ ଫେରୁଛନ୍ତି ଓଡ଼ିଶା। ଅର୍ଥାତ୍ ଏବେ ବିଜୁ ଜନତା ଦଳର ଯୋଉମାନେ ନୂଆ ମନ୍ତ୍ରୀ ହବା ପାଇଁ ବା ଯୋଉମାନେ ବାଚସ୍ପତି ହବା ପାଇଁ ଆଶାୟୀ ଅଛନ୍ତି ବା ଯୋଉମାନଙ୍କର ମାନେ ହବାର ସମ୍ଭାବନା ରହିଛି, ସେମାନଙ୍କ ମନରେ, ଅର୍ଥାତ୍ ସେମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଫୋନକୁ, କାରଣ ଯୋଉମାନେ ନୂଆ ମନ୍ତ୍ରୀ ହେବେ ସେମାନଙ୍କ ପାଖକୁ ଫୋନ କଲ ଯିବ। ତେଣୁ ଏବେ ପୁଣି ଚର୍ଚ୍ଚାଟା ଜୋର ଏଇଥିପାଇଁ ଧରିଲା, ଯେହେତୁ ରାଜ୍ୟପାଳ ନଥିଲେ ତେଣୁ ସମ୍ଭାବନା କମ ଥିଲା, ମନ୍ତ୍ରିମଣ୍ଡଳ ନୂଆ ଅଦଳ ବଦଳ ହବାର ସମ୍ଭାବନା କମ ଥିଲା। ଏବେ ଯେତେବେଳେ ରାଜ୍ୟପାଳ ଫେରୁଛନ୍ତି, ତେଣୁ ଆସନ୍ତାକାଲି ରାଜ୍ୟପାଳଙ୍କର ଯଦି କାର୍ଯ୍ୟକ୍ରମ ଆପଣ ଦେଖିବେ, ଯୋଉ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ, ସେଥିରେ ମଧ୍ୟ ରାଜ୍ୟପାଳ ପୁରୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆ ପରେ ଯେ କୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଯୋଉ ନୂଆ ମନ୍ତ୍ରିମଣ୍ଡଳ, ଅର୍ଥାତ୍ ନୂଆ ଯୋଉମାନେ ମନ୍ତ୍ରୀ ହେବେ ସେ ବାବଦରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ସବୁ କିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ, କାରଣ ଆପଣ ଦେଖିଛନ୍ତି ପୂର୍ବରୁ ଯେ ରାଜନୀତିକ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଅନେକ କିଛି ମାଷ୍ଟରଷ୍ଟ୍ରୋକ ଖେଳିଛନ୍ତି। ତେଣୁ ସମସ୍ତଙ୍କୁ ଅନେକ ସମୟରେ ଚକିତ କଲା ଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ତେଣୁ ଆପଣ ଦେଖନ୍ତୁ, ଜାପାନ ଗସ୍ତରେ ଯେତେବେଳେ ଯାଇଥିଲେ, ସେଠୁ ଜାପାନରୁ ଥାଇକି କ୍ୟାବିନେଟ କରାଇଥିଲେ। ଆଉ ଆପଣ ଏଇ ନିକଟରେ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ସେଠୁ ଥାଇକି ମନ୍ତ୍ରୀମାନଙ୍କର ଇସ୍ତଫା କରାଇଥିଲେ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ସବୁବେଳେ ସମସ୍ତଙ୍କୁ ଚମକେଇଲା ଭଳି ନିଷ୍ପତ୍ତି ନେଇଥାନ୍ତି। ତ ସେ ଦୃଷ୍ଟିରୁ ଯେତେବେଳେ ରାଜ୍ୟପାଳ ନଥିଲେ, ତେଣୁ ସମ୍ଭାବନା କମ ଲାଗୁଥିଲା, କାରଣ ମନ୍ତ୍ରୀମାନଙ୍କୁ, ଯୋଉମାନେ ନୂଆ ମନ୍ତ୍ରୀ ହେବେ ସେମାନଙ୍କୁ ରାଜ୍ୟପାଳ ଶପଥ ପାଠ କରାଇଥାନ୍ତି। ତେଣୁ ସେ ଦୃଷ୍ଟିରୁ ରାଜ୍ୟପାଳ ଯେହେତୁ ନଥିଲେ, ରାଜ୍ୟପାଳଙ୍କ ଆସିବାକୁ ଅପେକ୍ଷା କରାଯାଇଥିଲା। ଏବେ ଯେହେତୁ ରାଜ୍ୟପାଳଙ୍କ ଆସିବା କନଫର୍ମ ହେଇସାରିଛି, ଅର୍ଥାତ୍ ଆଜି ସନ୍ଧ୍ୟାରେ ଫେରିବେ ରାଜ୍ୟପାଳ, ଓଡ଼ିଶାକୁ ଫେରିବେ। ତେଣୁ ଆ ପରେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ କୌଣସି ମୁହୂର୍ତ୍ତରେ ହେଇପାରେ, କିନ୍ତୁ ସବୁ କିଛି ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ଯଦି ଆପଣ ଦେଖିବେ, ଏଇ ଯୋଉ ଖବର ଆସିବା ପରେ ଏବେ ଯୋଉମାନେ ବିଜେଡିର ଆଶାୟୀ ଅଛନ୍ତି, ଅର୍ଥାତ୍ ଯୋଉମାନଙ୍କର ନାଁ ଚର୍ଚ୍ଚା ହଉଛି, ସେମାନଙ୍କ ମନରେ ଉତ୍କଣ୍ଠା ବଢିଛି, ଅର୍ଥାତ୍ ତାଙ୍କ ପାଖକୁ ଫୋନ କଲ ଯିବ କି?
ବିଲକୁଲ, ଯେହେତୁ ରାଜ୍ୟପାଳ ଆସୁଛନ୍ତି, ତେଣୁ ନୂଆ ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ଜୋର ଧରୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।